ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇଆ କରିଛି ଏହି ସୋସିଆଲ ମିଡିଆ। ସମାଜରେ ସୋସିଆଲ ମିଡିଆର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଅନେକ ଲୁକାୟିତ ପ୍ରତିଭା ଏବଂ ବିଭିନ୍ନ ଘଟଣା ସୋସିଆଲ ମିଡିଆ ମାଧ୍ୟମରେ ପଦାକୁ ଆସିପାରୁଛି ସତ, କିନ୍ତୁ ଅନେକ ଏହାର ଅସଦ୍ ବ୍ୟବହାର ମଧ୍ୟ କରୁଛନ୍ତି। ଫଳରେ ପ୍ରଭାବିତ ହେଉଛି ସାମାଜିକ ଜୀବନ। ଶସ୍ତା ଲୋକପ୍ରିୟତା ଏବଂ ଅଧିକ ଭ୍ୟୁଜ୍ ପାଇବା ପାଇଁ ଦର୍ଶକଙ୍କ ଭାବପ୍ରବଣତାକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଅନେକ କ୍ଷେତ୍ରରେ ପ୍ରଭାବିତ ହୋଇଥାନ୍ତି ନିର୍ଦ୍ଦୋଷ ବ୍ୟକ୍ତି। ସୋସିଆଲ ମିଡିଆ ଯୋଗୁଁ ଅନେକ ଅଖ୍ୟାତ ବ୍ୟକ୍ତିଙ୍କୁ ରାତାରାତି ବିଖ୍ୟାତ କରିବା ଉଦାହରଣ ସମସ୍ତଙ୍କ ପାଖରେ ଥିବ ନିଶ୍ଚୟ, କିନ୍ତୁ ଏହାର ଅପବ୍ୟବହାର ଯୋଗୁଁ କିଭଳି ଗୋଟିଏ ପରିବାର କ୍ଷତି ସହିଛି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଜି ଆମେ ଏମିତି ଏକ ପରିବାରର କାହାଣୀ କହିବାକୁ ଯାଉଛୁ, ଯିଏ ସାମାଜିକ ଗଣମାଧ୍ୟମର ଅପପ୍ରଚାରର ଶିକାର ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଆଉ ଆପଣ ନିଜ ଆଖିରେ ଦେଖିବା ପରେ ସୋସିଆଲ ମିଡିଆରେ ମନ୍ତବ୍ୟ କିମ୍ବା ସେୟାର କରିବା ପୂର୍ବରୁ ଥରେ ଭାବିବେ ନିଶ୍ଚୟ। ଏ ହେଉଛନ୍ତି ଯାଜପୁର ବସଷ୍ଟାଣ୍ଡ ଅଞ୍ଚଳର 75 ବର୍ଷୀୟ ଜ୍ୟୋତିରାଣୀ ଜେନା। ଘରେ ଏକମାତ୍ର ବୟସ୍କ ବ୍ୟକ୍ତି ଭାବେ ଦିନ କାଟୁଛନ୍ତି। ସ୍ୱାମୀ ଜ୍ଞାନେନ୍ଦ୍ର ଘର ଛାଡ଼ି ଦୀର୍ଘ ବର୍ଷ ଧରି ଏଠି ସେଠି ବୁଲୁଛନ୍ତି। ନିଜର ଏକମାତ୍ର ପୁଅ ଓ ବୋହୂ ନୂଆଦିଲ୍ଲୀରେ ଚାକିରି କରିଛନ୍ତି। ଏଠି ଚଳିବା ପାଇଁ ପୁଅ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି, କିନ୍ତୁ ପ୍ରତିଦିନ ମାର ସେବା ଯତ୍ନ ନେବା ପାଇଁ ସହାୟିକାଙ୍କୁ ନିଯୁକ୍ତି ଦେଇଛନ୍ତି। ପୁଅ ପାଖକୁ ଯାଇ ମଝିରେ ମଝିରେ ରହି ଏଠାକୁ ପଳାଇ ଆସନ୍ତି। କିନ୍ତୁ ସ୍ୱାମୀଙ୍କ ସହିତ କୌଣସି ଭଲ ସମ୍ପର୍କ ନଥିଲେ ମଧ୍ୟ ପୁଅ ବୋହୂର ଆଦର ପାଇ ବେଶ୍ ଖୁସିରେ ଜ୍ୟୋତି ଦିନ କାଟୁଥିଲେ। କିନ୍ତୁ ନିକଟରେ ସ୍ୱାମୀଙ୍କ ଏକ ମିଛ ଭାଇରାଲ ଭିଡିଓ ତାଙ୍କ ପରିବାରରେ ଅଶାନ୍ତିର ଝଡ଼ ସୃଷ୍ଟି କରିଛି। ନିଜ ପୁଅଙ୍କ ବିରୋଧରେ କରିଥିବା କିଛି ମିଛ ଅଭିଯୋଗର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ଏବେ ଅଡୁଆ ସ୍ଥିତିରେ ପକାଇଛି। ସାମାଜିକ ଜୀବନ ପ୍ରଭାବିତ ହୋଇଛି। ଏପରିକି ଦିଲ୍ଲୀରେ ପୁଅ କରିଥିବା ଚାକିରି ପ୍ରତି ବିପଦ ଦେଖାଦେଇଛି।
ସର୍ଭିସ କରିଥିଲେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ। ସେଠି ସେମିତି ଧାର ଉଧାର ଭଲ ମନ୍ଦ କରିପାରିଲେ, ଲୋକ କୁଛଦର କଲେ, ସେଠୁ ଭଲଣ୍ଟିୟର ନେଇକି ପଳେଇଆଇଲି। ଆସିକି ଯାଜପୁର ଟାଉନରେ ରହିଲି। ଯାଜପୁରରେ ରହିଲି, କୌଣସି ପିଲାଙ୍କର ଦାୟିତ୍ୱ ନୁହଁ। ଲାଷ୍ଟରେ ଏତିକି କହିଦେଇଛି ବାପା, ଲାଷ୍ଟରେ ମୋ ଛୁଆ ଠୁଙ୍ଗା ତିଆରି କରିଛନ୍ତି। ସେଇ ଅବସ୍ଥା ଭିତରେ ମୋ ଛୁଆ ପାଠ ପଢ଼ି, କେବଳ ସେ ପିଲାଟା ଭଲ ପିଲା ବୋଲିକି ତାରି ସିଂହରେ ମାଟି ଧରିକି କୋଉ ନାଳ ନର୍ଦ୍ଦମା ପଡ଼ିକି ଭଉଣୀ ବାହାଘର କଲା। 8 ଲକ୍ଷ, 8 ଲକ୍ଷ କିଏ ସିଏ କିଏ ଭଉଣୀ ବାହାଘର କଲା, ଏ ଘର ଦ୍ୱାର କିଣିଲା, ଭଲ ମନ୍ଦ କଲା, ସବୁ କଲା, ଆଉ ସେଇ ସବୁ କରିଛି। କିନ୍ତୁ ଇଏ କିଛି ଗୋଟେ 5 ପଇସାରେ କରିନି। ସେଇଥିରେ ଯୋଉ ଦିନେ 2 ଦିନ ଆସିବେ, ମାର ଧର ପିଟ ପାଟେ ଗୋସ କୋଉ ଠାକୁର ବାହାରେ କୋଉଠି ଆକୁ ଫୋପାଡ଼େ ତାକୁ ଫୋପାଡ଼େ, ଦୁନିଆ ଲୋକଙ୍କ ସହିତ ଏଇଭଳିଆ କାଠୁ ଧାର ଉଧାର କରିକି ଏମିତି ଏଇଭଳିଆ ସେ ଲୋକର। ଆଉ ପଚାରିଲେନି ଛୁଆ କେମିତି ପଢ଼ିଲେ, କ'ଣ କଲେ।
ନା, ମୋଟେ ତ ସତ୍ୟ ନୁହେଁ। ଆମେ କାହିଁକି ବାହାର ଲୋକ ମିଛ ତାଙ୍କ ନାଁରେ କହିବୁ, ଇଏ ଯେମିତି ସେ ସେମିତି, ସେଥିରେ କିଛି କଥା ନାହିଁ। ଆମେ ଯାହା ଆଖିରେ ଦେଖିବୁ ସେଇଆ କହିବୁ। ସେ ଲୋକଟା ମାନେ ସଂସାର ପ୍ରତି ତାର ଟିକେ ହେଲେ ଧ୍ୟାନ ନାହିଁ, ଖାଲି ସେମିତି ବୁଲିବ, ମିଛ କଥା କହିବ। ଏକମାତ୍ର ତାର ସବୁବେଳେ ପଇସା ଦରକାର। ପଇସା 2 ପଇସା ହେଲେ ସେ ତା ମୋ ପାଟିରେ ପ୍ରକୃତରେ କହିପାରୁନି। ମୁଁ କାହିଁକି ତା ନାଁରେ କହିବି ଖରାପ କଥା? ସେ ପଇସାଟା କ'ଣ କରେ ମୁଁ ଜାଣିଛି, କିନ୍ତୁ ମୁଁ ସେଟା ଭାଷାରେ କହିବାକୁ ରାଜି ନୁହେଁ।
ସେ ତାଙ୍କର ଯାଇଛନ୍ତି ସିଆଡ଼େ, ସେ ତାଙ୍କର ରହୁଥିଲେ, ଇଏ କରୁଛନ୍ତି, କେତେବେଳେ ଆସୁଛନ୍ତି କେତେବେଳେ ଆସୁନାହାନ୍ତି। ତାଙ୍କର 8 ଦିନ 15 ଦିନ ରହୁଛନ୍ତି, ଫେର ପଳାଉଛନ୍ତି। ଆମେ ଆଉ ହଇରାଣ। କିନ୍ତୁ ଆଗରୁ ଏଠି ଭଡ଼ା ରହିଥିଲେ, ଭଡ଼ା ରହିଲା ପରେ ଘର ତିଆରି କଲେ, କିଣିକି ଜାଗା କରିକି ରହିଲେ। ତାପରେ ଏଇଭଳିଆ ଘଟଣା। ଆଉ ପୁଅ ବୋହୂ ଏବେ ଆସିଥିଲେ, ଆସିକି ପଚରା ପଚରି କରୁଥିଲେ, ଏଇଠି ଖାଇବା ପିଇବା ଭଲ ମନ୍ଦ କରୁଥିଲେ, ଡାକିକି କହୁଥିଲେ ନେଇଯିବୁ। ମୁଁ କହିଲି ନା, ମୁଁ ଚଳିପାରିବିନି, ରହିବି ମୋ ଘର ଛାଡ଼ିକି ମୁଁ ଯିବିନି।
ଜ୍ଞାନେନ୍ଦ୍ର ଦୀର୍ଘ ବର୍ଷ ଧରି ଘରକୁ ଆସୁନାହାନ୍ତି। ଯେତେବେଳେ ଘରକୁ ଆସନ୍ତି, ଘରେ ଥିବା ପଇସା ପତ୍ର ବି ନେଇ ଫେରାର ହୋଇଯାଆନ୍ତି। କିନ୍ତୁ ତାହା ନ କହି ପୁଅ ନିର୍ଯାତନା ଓ ଅବହେଳା କରିବା ଭଳି ମିଥ୍ୟା କାହାଣୀ କହି ସମାଜର ସମବେଦନା ସାଉଁଟୁଛନ୍ତି। ଜଣେ ବୟସ୍କ ବ୍ୟକ୍ତିଙ୍କ ନିର୍ଯାତନା ଓ ଅବହେଳାର ମିଛ କାହାଣୀ ଶୁଣି ଲୋକେ ସୋସିଆଲ ମିଡିଆରେ ସେୟାର କରିବା ଫଳରେ ଜ୍ୟୋତିରାଣୀଙ୍କ ପରିବାର ଏବେ ଅବସାଦ ମଧ୍ୟରେ ଦିନ କାଟୁଛନ୍ତି। ତେଣୁ ଏଭଳି କୌଣସି ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ମନ୍ତବ୍ୟ ଦେବା ପୂର୍ବରୁ ସତ୍ୟତା ଯାଞ୍ଚ କରିବା ଆବଶ୍ୟକ।
ଯୋଉ ଅଭିଯୋଗ ଆଣିଛନ୍ତି ଏଇଟା ସାର୍ ଭିତ୍ତିହୀନ, ୟା ଦେହରେ କିଛି ମାନେ ନାହିଁ। ନିଜେ ଆମେ 25 ତ ଏଇ 8 ଦିନ ପୂର୍ବରୁ ଆସିକି ମେଣ୍ଟାମେଣ୍ଟି କରିକି ପୁଅ ଯାଇଥିଲା, ଭଲ ମନ୍ଦ ବୁଝେଇ ବାଝେଇ କରୁ। ତାର ପ୍ରକୃତି ଏଇଆ, ବାରମ୍ବାର ଏଇରକମ କରୁଛି। କିଛି ପଇସା ନେବ, ଚାଲିଯିବ, ଇଆଡ଼େ ସିଆଡ଼େ କୁଆଡ଼େ ମଦ ପିଇବ, ଜୁଆ ଖେଳିବ।
ଫେର ଆସିକି ପହଞ୍ଚିବୁ। ଏଇଭଳିଆ ବେପାର ଆଜ୍ଞା। ଘରେ ଆସିକି ଦୁମଦାମ, ଇଏ ଏକାଠିଆ ତା ଅବସ୍ଥା ଦେଖୁଛନ୍ତି, ତା ଦୁମଦାମ ଭଲ ମନ୍ଦ ଏମିତି ଚଲେଇଲା। ଆଉ ପୁଅ ତ ବାହାରେ ଆଉ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମୋବାଇଲ ଫୋନ୍ ସମସ୍ତଙ୍କ ପକେଟରେ ରହୁଛି ଏବଂ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ଲାଭ ଅପେକ୍ଷା ଅଧିକ କ୍ଷତି କରୁଛି। କ୍ଷତି କ'ଣ କରୁଛି? ପିଲା ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ଟି ରହୁଛି। ବହୁତ ଭୁଲ କଥା ଗୁଡ଼ିକ ଆସୁଛି। ବେଳେବେଳେ କ'ଣ ହୁଏ ନା, ଯାହା ନୁହେଁ ତାହା ଆସିଯାଏ ଏବଂ ଯେଉଁଟା ଗୋଟେ ଭଲ ମଣିଷଟେ ତାକୁ ତଳକୁ ନେଇଯାଏ ଏବଂ ତଳ ସ୍ତରର ଲୋକ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆ ଆଗକୁ ନେଇଥାଏ। କିନ୍ତୁ ଏବେ ଦେଖାଯାଉଛି ଏମିତି ଗୋଟେ ବାହାରିବ ଯେ ଆପଣଙ୍କ କ୍ୟାନ୍ସର ହେବନି, ଏଇ ଆପଣ କ'ଣ ଖାଇଲେ ଭଲ ହେବ, ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ କ୍ଲିକ୍ କରନ୍ତୁ। କିଏ ଗୋଟେ ଏଟା ମଧ୍ୟ ଗୋଟେ ଯେଉଁ ସ୍କାମ୍ ଗୋଟେ ହେଇପାରେ, ଗୋଟେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଲୁଟି ପାରନ୍ତି ବା ଆପଣଙ୍କୁ ହଇରାଣ କରିପାରନ୍ତି।
ଆଜିର ସୋସିଆଲ ମିଡିଆ ଯୁଗରେ ଶସ୍ତା ଲୋକପ୍ରିୟତା ଓ ଅଧିକ ଭ୍ୟୁଜ୍ର ଭୋକ ଯେ କେତେ ପରିବାରକୁ ଭୋକ ଉପାସରେ ରଖିଦେଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ତେଣୁ ଏଭଳି ଏକପାଖିଆ ଖବର ପ୍ରସାରଣ କରିବା ପୂର୍ବରୁ ଥରେ ଚିନ୍ତା କରିବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।